ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା 2021ରେ ଯେଉଁ RI exam ହେଇଥିଲା, ତ ସେଥିରେ ଯେଉଁ କମ୍ପ୍ୟୁଟରରେ 25ଟି କ୍ୱେଶ୍ଚନ୍ ଆସିଥିଲା, ତ ଏଇ 25ଟି କ୍ୱେଶ୍ଚନ୍ ଆଜିର ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ କି ପୂର୍ବ ବର୍ଷରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ଆଉ ଆଗକୁ ଆସୁଥିବା RI exam ପାଇଁ ଆପଣମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିବେ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ଠିକ୍ ଅଛି, ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ରହିଛି part B computer test 50 marks। ଠିକ୍ ଅଛି, ତ ଟୋଟାଲ 25ଟି କ୍ୱେଶ୍ଚନ୍ ରହିଛି, ତା ପାଇଁ 50 ମାର୍କ। ତ ଗୋଟେ କ୍ୱେଶ୍ଚନ୍କୁ 2 ମାର୍କ ଥିଲା। ଠିକ୍ ଅଛି, ତ ଏଇଟା ହେଉଛି 2021ର କ୍ୱେଶ୍ଚନ୍, 2021ରେ RI exam ହେଇଥିଲା। ଓକେ, ତ ଦେଖନ୍ତୁ, ଏଠି ନେଗେଟିଭ ମାର୍କିଂ ମଧ୍ୟ ମେନସନ୍ ରହିଛି। ତ କେତେ ନେଗେଟିଭ ମାର୍କିଂ ଥିଲା ନା 0.5 ମାର୍କ ନେଗେଟିଭ ମାର୍କିଂ ଥିଲା, ମାନେ ଦୁଇଟା ଭୁଲ ହେଲେ ଗୋଟେ ମାର୍କ କଟିଯିବ। ଠିକ୍ ଅଛି, ତ ଦେଖନ୍ତୁ ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି। Purpose of Control plus B shortcut key in MS Excel is। MS Excel ରେ Control plus B ର କାମ କ'ଣ ପଚାରିଛି। ଦେଖନ୍ତୁ, MS Excel ହଉ, MS Word ହଉ, MS PowerPoint ହଉ, ସବୁଥିରେ Control B ର କାମ କ'ଣ? ବୋଲ୍ଡ। Control B ର କାମ ହେଉଛି ବୋଲ୍ଡ। ଠିକ୍ ଅଛି, ତ ଓପନ୍ ସେଭ୍ ଡାଇଲଗ ବକ୍ସ ଏଟା ନୁହେଁ, ଓପନ୍ ପ୍ରିଣ୍ଟ ଡାଇଲଗ ବକ୍ସ ଏଟା ବି ନୁହେଁ, paragraph dialog box, page format dialog box ଏଗୁଡ଼ା ନୁହେଁ। ତ ଅପସନରେ ଆନ୍ସର ନାହିଁ। ଠିକ୍ ଅଛି, ତ ଏଇଟା ଗ୍ରେସ୍ ମାର୍କ ମିଳିଥିଲା। ଠିକ୍ ଅଛି, ତ କଣ୍ଟ୍ରୋଲ ବି ମାନେ ବୋଲ୍ଡ ନା ଆଉ। ଓକେ, ତ ଏଇଟା ଅପସନରେ ନାହିଁ। ତ 51 ନମ୍ବର ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିଥିଲା। ଠିକ୍ ଅଛି, ତାପରେ 52, In Microsoft PowerPoint, which of the following tool enables you to add text to a slide without using the standard placeholder? ତ କ୍ୱେଶ୍ଚନ କ'ଣ ପଚାରିଛି ନା ମାଇକ୍ରୋସଫ୍ଟ ପାୱାରପଏଣ୍ଟରେ ୱିଦାଉଟ୍ ଷ୍ଟାଣ୍ଡାର୍ଡ ପ୍ଲେସ୍ ହୋଲ୍ଡରରେ କେଉଁ ଟୁଲ୍ ଇନେବଲ୍ କରିଥାଏ ଗୋଟେ ସ୍ଲାଇଡ୍ରେ ଟେକ୍ସଟ ଏଡ୍ କରିବା ପାଇଁ? ତ 52 ନମ୍ବର ଆନ୍ସର କ'ଣ ହେଇଯିବ ନା ଟେକ୍ସଟ ଟୁଲ୍ ବକ୍ସ। ଠିକ୍ ଅଛି, ତ ମାଇକ୍ରୋସଫ୍ଟ ପାୱାରପଏଣ୍ଟରେ ୱିଦାଉଟ୍ ଷ୍ଟାଣ୍ଡାର୍ଡ ପ୍ଲେସ୍ ହୋଲ୍ଡରରେ ଗୋଟେ ସ୍ଲାଇଡ୍ରେ ଟେକ୍ସଟ ଏଡ୍ କରିବା ପାଇଁ କିଏ ଇନେବଲ୍ କରିଥାଏ ନା ଟେକ୍ସଟ ଟୁଲ୍ ବକ୍ସ। ଠିକ୍ ଅଛି, ତାପରେ dash displays each slide of the PPT as a thumbnail and is used to rearrange them। ତ କ୍ୱେଶ୍ଚନ କ'ଣ ପଚାରିଛି? ଏ କ୍ୱେଶ୍ଚନ ପୁରା ବହିରେ ଡାଇରେକ୍ଟ ଅଛି। ଠିକ୍ ଅଛି, ଆପଣମାନେ କମ୍ପ୍ୟୁଟରରେ ଯେକୌଣସି ବହି ପଢ଼ନ୍ତୁ ନା କାହିଁକି, ଏ କ୍ୱେଶ୍ଚନ ଆପଣମାନଙ୍କୁ ଡାଇରେକ୍ଟ ମିଳିଛି। ଠିକ୍ ଅଛି, ତ କ୍ୱେଶ୍ଚନ କ'ଣ ପଚାରିଛି ନା କିଏ ଡିସପ୍ଲେ କରିଥାଏ ଇଚ୍ ସ୍ଲାଇଡ୍ ଅଫ୍ the PPT କୁ ଥମ୍ବନେଲ୍ ଭାବରେ ଏବଂ ୟୁଜ୍ ହେଇଥାଏ ରିଆରେଞ୍ଜ, ମାନେ ସେମାନଙ୍କୁ ରିଆରେଞ୍ଜ କରିବା ପାଇଁ। 53 ଆନ୍ସର କ'ଣ ହେଇଯିବ କି ସ୍ଲାଇଡ୍ ସର୍ଟର ହେବ, ଅପସନ୍ ବି ରାଇଟ୍ ଆନ୍ସର। ଠିକ୍ ଅଛି, ତ ସ୍ଲାଇଡ୍ ସର୍ଟର ଡିସପ୍ଲେ କରିଥାଏ ଇଚ୍ ସ୍ଲାଇଡ୍ ଅଫ୍ the PPT କୁ ଥମ୍ବନେଲ୍ ଭାବରେ ଏବଂ ୟୁଜ୍ ହେଇଥାଏ ସେମାନଙ୍କୁ ରିଆରେଞ୍ଜ କରିବା ପାଇଁ। ଠିକ୍ ଅଛି, ତାପରେ ରହିଛି column, bar, pie, line, scatter are types of। ତ ଏଗୁଡ଼ା ଯେଉଁ ରହିଛି କାହାର ଟାଇପ୍ସ? ଏଗୁଡ଼ା ହେଉଛି ଚାର୍ଟର ଟାଇପ୍। ଠିକ୍ ଅଛି, ତ ବାର ଚାର୍ଟ, ପାଇ ଚାର୍ଟ, ଏଗୁଡ଼ା ସବୁ ଚାର୍ଟ ଗୋଟେ ଗୋଟେ। ଠିକ୍ ଅଛି, ଚାର୍ଟର ଟାଇପ୍ ହବ। ଚାଲ, which of the following allow you to select more than one slide in a presentation? ତ ଗୋଟେ ପ୍ରେଜେଣ୍ଟେସନରେ ଗୋଟିଏରୁ ଅଧିକ ସ୍ଲାଇଡକୁ ସିଲେକ୍ଟ କରିବା ପାଇଁ କିଏ ଏଲାଉ କରିଥାଏ? 55 ନମ୍ବର ଆନ୍ସର କ'ଣ ହେଇଯିବ କି ନା control plus click each slide, option C right answer। ଠିକ୍ ଅଛି, ଏକ୍ଜାମରେ ପଚାରିପାରେ କଣ୍ଟ୍ରୋଲଟା ଗୋଟିଏ କେଉଁ କି? କଣ୍ଟ୍ରୋଲଟା ହେଉଛି ଗୋଟେ ମଡିଫାୟର କି, ମନେ ରଖନ୍ତୁ, କଣ୍ଟ୍ରୋଲ ହେଉଛି ଗୋଟେ ମଡିଫାୟର କି। ଠିକ୍ ଅଛି, ତ ଗୋଟେ ପ୍ରେଜେଣ୍ଟେସନରେ ଗୋଟିଏରୁ ଅଧିକ ସ୍ଲାଇଡ୍ ଆମେ କେମିତି ସିଲେକ୍ଟ କରିପାରିବା ନା control plus click each slide କରିକି। ଠିକ୍ ଅଛି, ତାପରେ shortcut to insert new slide in the current presentation is। Current ପ୍ରେଜେଣ୍ଟେସନରେ ଗୋଟିଏ ନ୍ୟୁ ସ୍ଲାଇଡ୍ ଆମେ କେମିତି ଇନସର୍ଟ କରିପାରିବା? ତ ଆପଣମାନେ ଭାବୁଛନ୍ତି କି ଆନ୍ସର ହେବ କଣ୍ଟ୍ରୋଲ ପ୍ଲସ୍ ଏନ୍, ନ୍ୟୁ କଥା କହିଛି କଣ୍ଟ୍ରୋଲ ଏନ୍ ମାରିଦେବା ନା, ଆନ୍ସର ହେବ କଣ୍ଟ୍ରୋଲ ପ୍ଲସ୍ ଏମ୍। ଏଠି କରେଣ୍ଟ ପ୍ରେଜେଣ୍ଟେସନ କଥା କହିଛି, ତ ଯଦି କରେଣ୍ଟ ପ୍ରେଜେଣ୍ଟେସନ କହି ନଥାନ୍ତା ତାହେଲେ ଆମେ କଣ୍ଟ୍ରୋଲ ଏନ୍ ମାରିଥାନ୍ତେ। ଏଠି କରେଣ୍ଟ ପ୍ରେଜେଣ୍ଟେସନ କହିଛି, ସେଥିପାଇଁ ଆମେ କଣ୍ଟ୍ରୋଲ ଏମ୍ ମାରିବା। ଅପସନ୍ ଏ ରାଇଟ୍ ଆନ୍ସର। ଠିକ ଅଛି। ତ କରେଣ୍ଟ ପ୍ରେଜେଣ୍ଟେସନରେ ଆମେ ନ୍ୟୁ ସ୍ଲାଇଡ୍ କେମିତି ଇନସର୍ଟ କରିପାରିବା ନା କଣ୍ଟ୍ରୋଲ ଏମ୍ ପ୍ରେସ୍ କରିକି। ଠିକ ଅଛି। ତାପରେ which of the following is the smallest measure of storage? ତ ଷ୍ଟୋରେଜର ସ୍ମଲେଷ୍ଟ ମେଜର କୋଉଟା? କେବି, ଟିବି, ଏମବି, ବାଇଟ୍ ଅଛି। ଦେଖନ୍ତୁ, ସ୍ମଲେଷ୍ଟ କଥା ପଚାରିଛି, ସ୍ମଲେଷ୍ଟ ପଚାରିଲେ ବାଇଟ୍ ହବ। ଠିକ ଅଛି। ଯଦି ଷ୍ଟୋରେଜର ଲାର୍ଜେଷ୍ଟ ୟୁନିଟ୍ ପଚାରିଥାନ୍ତା, ଲାର୍ଜେଷ୍ଟ ୟୁନିଟ୍, ତାହେଲେ ଏଠି ଆମେ ଟିବି କରିଥାନ୍ତେ, ଟେରାବାଇଟ୍। ସ୍ମଲେଷ୍ଟ କହିଛି, ବାଇଟ୍ ହବ। 1 ବାଇଟ୍ ଇକ୍ୱାଲ ଟୁ କେତେ bits? 1 byte equal to 8 bits। ଠିକ ଅଛି, ମନେ ରଖନ୍ତୁ। ଓକେ, ଏଟା ମଧ୍ୟ ଏକ୍ଜାମରେ ଆସିପାରେ। 1 ବାଇଟ୍ ହେଇଯିବ 8 ବିଟ୍ସ। ଓକେ, ତାପରେ the main circuit board of the system unit is dash। ତ ସିଷ୍ଟମ ୟୁନିଟ୍ରେ ମେନ୍ ସାର୍କିଟ୍ ବୋର୍ଡ କାହାକୁ କୁହାଯାଏ? ଏ କ୍ୱେଶ୍ଚନ ମଧ୍ୟ ବହିରେ ଡାଇରେକ୍ଟ ରହିଛି। 58 ଆନ୍ସର ହେଇଯିବ ମଦର ବୋର୍ଡ। ମଦର ବୋର୍ଡକୁ କୁହାଯାଏ ମେନ୍ ସାର୍କିଟ୍ ବୋର୍ଡ। ଠିକ ଅଛି। ତାପରେ ହେଉଛି Bluetooth is an example of। ବ୍ଲୁଟୁଥଟା କାହାର ଗୋଟେ example? Local area network, virtual wide area ନୁହେଁ। ଆନ୍ସର ହେବ wireless personal area network, WPN। WPN ର ଏକ୍ଜାମ୍ପଲ ହେଉଛି ବ୍ଲୁଟୁଥ। ଓକେ, ତାପରେ if a new device is attached to a computer such as printer or scanner, its dash must be installed before the device can be used। ତ କ୍ୱେଶ୍ଚନ କ'ଣ ପଚାରିଛି? ଗୋଟିଏ ନ୍ୟୁ ଡିଭାଇସ୍ ଯେତେବେଳେ କମ୍ପ୍ୟୁଟରରେ ଆଟାଚ୍ ହେଇଥାଏ, ତ ପ୍ରିଣ୍ଟର ହଉ କିମ୍ବା ସ୍କାନର ହଉ, ତାର କୋଉଟା ଇନଷ୍ଟଲ୍ ହେଇଥାଏ ବିଫୋର ଡିଭାଇସ୍ ୟୁଜ୍ ହେବା ପୂର୍ବରୁ? କୋଉଟା ଇନଷ୍ଟଲ୍ ହେଇଥାଏ? ଡ୍ରାଇଭର ଇନଷ୍ଟଲ୍ ହେଇଥାଏ। ଠିକ ଅଛି, ଡ୍ରାଇଭରଟା ଇନଷ୍ଟଲ୍ ହେଇଥାଏ ଡିଭାଇସ୍ ୟୁଜ୍ ହେବା ପୂର୍ବରୁ। ତାପରେ verification of a login name and password is known as। ତ ଲଗଇନ୍ ନେମ୍ ଏବଂ ପାସୱାର୍ଡକୁ ଭେରିଫିକେସନ କରିବାକୁ କ'ଣ କୁହାଯାଏ? ତାକୁ ଅଥେଣ୍ଟିକେସନ କୁହାଯାଏ, ଅଥେଣ୍ଟିକେସନ। ଠିକ ଅଛି, ଅପସନ୍ ସି ରାଇଟ୍ ଆନ୍ସର। ଆପଣମାନେ ଏଗୁଡ଼ା କିଛି ମାରିଦେବେନି। ଲଗଇନ୍ ନେମ୍ ଆଉ ପାସୱାର୍ଡ ଦେଇକି ଭେରିଫିକେସନ କରିବାକୁ ଅଥେଣ୍ଟିଫିକେସନ କୁହାଯାଏ, ଅଥେଣ୍ଟିକେସନ। ଓକେ, ତାପରେ Internet Explorer falls under। Internet Explorer କାହା ଅଣ୍ଡରରେ ଆସିଥାଏ? ଆନ୍ସର ଯେ ବ୍ରାଉଜର। ଠିକ ଅଛି, ଇଣ୍ଟରନେଟ ଏକ୍ସପ୍ଲୋରରଟା ଗୋଟେ ବ୍ରାଉଜର, ନା କି operating system, compiler, IP address, ଏଗୁଡ଼ା କିଛି ନୁହେଁ। In a network, the computer that stores the files and process the data is named as। ତ ଗୋଟେ ନେଟୱାର୍କରେ କମ୍ପ୍ୟୁଟର ଷ୍ଟୋର କରିଥାଏ ଫାଇଲ ଏବଂ ପ୍ରୋସେସ କରିଥାଏ ଡାଟା, ତ ତାକୁ କ'ଣ କୁହାଯାଏ? ତାକୁ ସର୍ଭର କୁହାଯାଏ। ଠିକ ଅଛି। ତ ନେଟୱାର୍କରେ କମ୍ପ୍ୟୁଟର ଯେଉଁ ଫାଇଲକୁ ଷ୍ଟୋର କରିଥାଏ ଏବଂ ଡାଟା ପ୍ରୋସେସ କରିଥାଏ, ତାକୁ ସର୍ଭର କୁହାଯାଏ। ଠିକ ଅଛି। ତାପରେ ଗୋଟେ ଇଜି କ୍ୱେଶ୍ଚନ ରହିଛି, ପ୍ରାୟ ସବୁ ଏକ୍ଜାମରେ ଆସିଥାଏ। WWW ର ଫୁଲ ଫର୍ମ ପଚାରିଛି। ୱାର୍ଲଡ ୱାଇଡ ୱେୟାରଲେସ୍ ନୁହେଁ, ୱାର୍ଲଡ ୱାଇଡ ୱିୟାର୍ସ ନୁହେଁ, ୱାର୍ଲଡ ୱାଇଡ ୱେଟ୍ ନୁହେଁ, World Wide Web, option B right answer। ଠିକ ଅଛି, 64 ହେବ B, World Wide Web। What kind of attempts is made by individuals to obtain confidential information from a person by falsifying their identity? ତ କ୍ୱେଶ୍ଚନ କ'ଣ ପଚାରିଛି ନା କୋଉ ପ୍ରକାର ଆଟେମ୍ପ୍ଟ ହେଇଥାଏ ଇଣ୍ଡିଭିଜୁଆଲ ଦ୍ୱାରା, କ'ଣ କରିବ ନା ଟୁ ଅବଟେନ୍ କନଫିଡେଣ୍ଟାଲ ଇନଫର୍ମେସନ କାହା ପାଖରୁ ନା ଜଣେ ପର୍ସନ ପାଖରୁ, ଜଣେ ବ୍ୟକ୍ତି ପାଖରୁ, ବାଇ ଫଲସିଫାଇଂ ଦେର ଆଇଡେଣ୍ଟିଟି, ମାନେ ଆଇଡେଣ୍ଟିଟିଟା ଭୁଲ କଥା କହୁଛି, ତାକୁ ଆମେ କ'ଣ କହିବା? ତାକୁ ଫିସିଂ ସ୍କାମ୍ କହିବା। ଅପସନ୍ ବି ରାଇଟ୍ ଆନ୍ସର। ଠିକ ଅଛି, ଫଲସିଫାଇଂ ଦେର ଆଇଡେଣ୍ଟିଟି ମାନେ ଭୁଲ କଥା କହୁଛି, ତ ତାକୁ ଆମେ ଫିସିଂ ସ୍କାମ୍ କହିବା। ତାପରେ ପଚାରିଛି what is an email? Email କ'ଣ? ଇମେଲର ଫୁଲ ଫର୍ମ ଆସିପାରେ ଇଲେକ୍ଟ୍ରୋନିକ ମେଲ୍, ଇଲେକ୍ଟ୍ରୋନିକ ମେଲ୍। ଠିକ ଅଛି। ତ ଇମେଲର କାମ କ'ଣ? An internet standard which allow users to upload and download, ନା ଏଟା ନୁହେଁ। Transmission of files and message through computer network, ଏଇଟା ରାଇଟ୍ ଆନ୍ସର। ତ କମ୍ପ୍ୟୁଟର ନେଟୱାର୍କ ଦ୍ୱାରା ଫାଇଲ ଆଉ ମେସେଜ କ'ଣ ହବ ନା ଟ୍ରାନ୍ସମିଶନ କରିବା, ମାନେ ଆମେ ଜଣଙ୍କ ପାଖରୁ ଆଉ ଜଣକୁ ପଠେଇବା। ଠିକ ଅଛି, ଅପସନ୍ ବି ଏଠି ରାଇଟ୍ ଆନ୍ସର ହବ। How can you check the look of a document before printing in MS Word? ତ MS Word ରେ ଡକୁମେଣ୍ଟକୁ ପ୍ରିଣ୍ଟ କରିବା ପୂର୍ବରୁ ଆମେ କ'ଣ କରିଥାଉ?
ଦେଖନ୍ତୁ, ଡକୁମେଣ୍ଟ ଗୋଟେ ଧରାଯାଉ, ଏଇଟା ଗୋଟେ ଡକୁମେଣ୍ଟ, ଆମେ ଏଠି ଗୋଟେ ପ୍ରିଣ୍ଟର ଅଛି, ଆମେ ଏଇ ଡକୁମେଣ୍ଟକୁ ପ୍ରିଣ୍ଟ କରିବା। ତ ପ୍ରିଣ୍ଟ କରିବା ପୂର୍ବରୁ କ'ଣ କରିବା ନା use print preview. Print ପ୍ରିଭ୍ୟୁର କାମ କ'ଣ ନା ତା ଦ୍ୱାରା ଆମେ ଦେଖିପାରିବା ଯେ ଡକୁମେଣ୍ଟରେ କୋଉଠି ଭୁଲ ଅଛି କି ଠିକ୍ ଅଛି, ଠିକ୍ ଅଛି। ତ ଯଦି ଗୋଟେ ଡକୁମେଣ୍ଟରେ ଭୁଲ ଥିବ, ଆମେ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେଇଥିବା, ତ ବେକାର ହେଇଯିବ ସେ ଡକୁମେଣ୍ଟଟା। ତ ସେଥିପାଇଁ ଆମେ ଚେକ୍ କରିବା କି କୋଉଠି ଭୁଲ ଅଛି, କୋଉଠି କ'ଣ ଅଛି। ତ use print preview, print preview ଦ୍ୱାରା ଆମେ ଡକୁମେଣ୍ଟକୁ ଚେକ୍ କରିବା, ଠିକ୍ ଅଛି। ତ 67 ବି ହେବ ରାଇଟ୍ ଆନ୍ସର। ତାପରେ, what is the shortcut key to undo the last action in a document? ତ undo ପାଇଁ ସର୍ଟକଟ୍ କି କ'ଣ ପଚାରିଛି? Undo ପାଇଁ କଣ୍ଟ୍ରୋଲ ଜେଡ୍ ହବ। କଣ୍ଟ୍ରୋଲ ୱାଇ ହେଉଛି ରେଡୁ ପାଇଁ, ରେଡୁ। ଆଉ କଣ୍ଟ୍ରୋଲ ଏକ୍ସ କଟ୍ ସମସ୍ତେ ଜାଣିଛନ୍ତି, ଠିକ ଅଛି। ଆଣ୍ଡୁ ପାଇଁ କଣ୍ଟ୍ରୋଲ ଜେଡ୍। ତାପରେ, the quickest and easiest way in Word to look at a particular word or phrase in a document is use the command. Question କ'ଣ ପଚାରିଛି ନା ୱାର୍ଡରେ କୋଉ କ୍ୱିକେଷ୍ଟ ଏବଂ ଇଜିଏଷ୍ଟ ୱେରେ ଆମେ ଗୋଟେ ପର୍ଟିକୁଲାର ୱାର୍ଡ କିମ୍ବା ଫ୍ରେଜକୁ କ'ଣ କରିବା ନା ମାନେ ଦେଖିପାରିବା, ଠିକ ଅଛି, ବା ପାଇପାରିବା। The quickest and easiest way in Word to locate କରିବା ଗୋଟେ ପର୍ଟିକୁଲାର ୱାର୍ଡ କିମ୍ବା ଫ୍ରେଜ୍ କୋଉଥିରେ ନା ଡକୁମେଣ୍ଟରେ is use to command. ତ ଆନ୍ସର କ'ଣ ହେଇଯିବ? 69 ଫାଇଣ୍ଡ ହେଇଯିବ, ଠିକ ଅଛି। ଅପସନ୍ ବି ରାଇଟ୍ ଆନ୍ସର ହବ ଏଠି। ସର୍ଚ୍ଚ ହବନି, ଫାଇଣ୍ଡ ହବ। ତାପରେ next, what is the purpose of headers and footers used in document? ତ ଡକୁମେଣ୍ଟରେ ଯେଉଁ ହେଡର ଆଉ ଫୁଟର ୟୁଜ୍ ହେଇଥାଏ, ତାର ପର୍ପୋଜ କ'ଣ, ତାର କାମ କ'ଣ? ତାର କାମ ହେଉଛି to allow page headers and footers to appear on document when printed. ଯେତେବେଳେ ଗୋଟେ ଡକୁମେଣ୍ଟଟା ପ୍ରିଣ୍ଟ ହବ, ଠିକ ଅଛି, ହେଡର ମାନେ ଫୁଟର ତଳ ଉପରେ ଆମେ କେତେ ଛାଡ଼ିବା, ଠିକ ଅଛି। ତ ସେଇଟା ହବ ରାଇଟ୍ ଆନ୍ସର। 70 ନମ୍ବର ବି ହବ ରାଇଟ୍ ଆନ୍ସର। ଓକେ, ତାପରେ purpose of Control B shortcut key in MS Word is? MS ୱାର୍ଡରେ କଣ୍ଟ୍ରୋଲ ବି ର କାମ କ'ଣ? କଣ୍ଟ୍ରୋଲ ବି ଆପଣମାନଙ୍କୁ ପ୍ରଥମେ କହିକି ଆସିଥିଲି କ'ଣ? Bold. It makes the selected text bold. Option A right answer. Delete, add ଏଗୁଡ଼ା କିଛି ନୁହେଁ। In a spreadsheet you can activate a cell by? ତ ଗୋଟେ ସ୍ପ୍ରେଡସିଟ୍ରେ ଆମେ ଗୋଟେ ସେଲ୍କୁ କାହା ଦ୍ୱାରା ଆକ୍ଟିଭେଟ୍ କରିପାରିବା? 72 ନମ୍ବର ଆନ୍ସର କ'ଣ ହେଇଯିବ ନା ଅଲ୍ ଅଫ୍ the above ହବ। ଯେଉଁ ରହିଛି pressing tab key, arrow key, clicking the cell, ତ ଏ ସବୁ ଦ୍ୱାରା ଆମେ ଗୋଟେ ସେଲ୍ରେ ସ୍ପ୍ରେଡସିଟ୍କୁ ଆକ୍ଟିଭେଟ୍ କରିପାରିବା, ଠିକ୍ ଅଛି। ତ ସେଥିପାଇଁ ଆନ୍ସର ହେବ ଅଲ୍ ଅଫ୍ the above. ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଠିକ୍ ଅଛି। ତ ଲାଇକ୍ ସେୟାର ପୁରା ଉଡ଼େଇ ଦିଅନ୍ତୁ। ତାପରେ, in a spreadsheet which button do you click to add up a series of numbers? ତ ସ୍ପ୍ରେଡସିଟ୍ କଥା କହୁଛି, ସ୍ପ୍ରେଡସିଟ୍ କେଉଁଥିରେ ଥାଏ? MS ଏକ୍ସେଲରେ ଥାଏ, ଏକ୍ସେଲ। ତ in a spreadsheet which button do you click to up a series of number? ମାନେ ଏମିତି ଅଛି, ଧରାଯାଉ 1 2 3 4 5 ଏମିତି ସିରିଜ ହେଇକି ରହିଛି, ଠିକ ଅଛି। ତ ସେ କ'ଣ କହିଛି ନା ଗୋଟେ ସ୍ପ୍ରେଡସିଟ୍ରେ କେଉଁ ବଟନ୍ ଦ୍ୱାରା ଆମେ ଗୋଟେ ସିରିଜ ଅଫ୍ ନମ୍ବରକୁ ଏଡ୍ କରିପାରିବା, ମାନେ ମିଶାଇ ପାରିବା? 73 ନମ୍ବର ଆନ୍ସର କ'ଣ ହେଇଯିବ? ଅଟୋସମ୍ ବଟନ୍। ଅଟୋସମ୍ ବଟନ୍ ଦ୍ୱାରା ଆମେ ଗୋଟେ ସିରିଜ ଅଫ୍ ନମ୍ବରକୁ ଏଡ୍ କରିପାରିବା। In order to tell Excel that we are entering a formula in cell, we must begin with an operator such as. ତ MS Excel ରେ ଯେଉଁ ଫର୍ମୁଲା ଲେଖାଯାଇଥାଏ, ଠିକ ଅଛି, ତ ଫର୍ମୁଲାଟା ସବୁବେଳେ କୋଉଥିରୁ ଷ୍ଟାର୍ଟ ହେଇଥାଏ? ଇକ୍ୱାଲରୁ ଷ୍ଟାର୍ଟ ହେଇଥାଏ, ଇକ୍ୱାଲ ସାଇନ୍ରୁ, ଠିକ ଅଛି। ତାପରେ, how are data organized in a spreadsheet? ତ ଗୋଟେ ସ୍ପ୍ରେଡସିଟ୍ରେ ଡାଟାଟା କେମିତି ଅର୍ଗାନାଇଜ ହେଇଥାଏ? ଲାଇନ୍ ଆଣ୍ଡ ସ୍ପେସେସ୍ ନା, ହାଇଟ୍ ୱିଡ୍ଥ ନୁହେଁ, ଲେୟର୍ସ ପ୍ଲେନ୍ସ ନୁହେଁ, ରୋଜ ଆଉ କଲମ ସବୁ। ତ ଗୋଟେ ସ୍ପ୍ରେଡସିଟ୍ରେ ଡାଟା ଅର୍ଗାନାଇଜ ହେଇଥାଏ ରୋ ଆଉ କଲମ, ଠିକ ଅଛି। ଇଜି କ୍ୱେଶ୍ଚନ ରହିଛି, ଆପଣମାନେ ଆରାମସେ କରିପାରିବେ। ତ ଦେଖନ୍ତୁ, ଯେଉଁ ଆମେ 25ଟି କ୍ୱେଶ୍ଚନ ଡିସ୍କସନ୍ କଲେ, ଏ 25ଟି କ୍ୱେଶ୍ଚନରୁ 20 ପ୍ଲସ୍ ପୁରା ଡାଇରେକ୍ଟ କ୍ୱେଶ୍ଚନ ରହିଛି ବୁକ୍ରୁ, ଠିକ ଅଛି। ଆପଣମାନେ ଯେକୌଣସି ବୁକ୍ ପଢ଼ନ୍ତୁ କମ୍ପ୍ୟୁଟରର, ଠିକ ଅଛି, ତ ସବୁ ବୁକ୍ରେ ସବୁ କ୍ୱେଶ୍ଚନ ରହିଛି, ଠିକ ଅଛି। ତ କମ୍ପ୍ୟୁଟରରେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆପଣମାନେ ଭଲ ସ୍କୋର କରିପାରିବେ। ତ ଆପଣମାନେ ଯେକୌଣସି ବହି ପଢ଼ନ୍ତୁ, ନହେଲେ ମୁଁ କମ୍ପ୍ୟୁଟରରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ସେ ଭିଡ଼ିଓ ଦେଖନ୍ତୁ, ଠିକ ଅଛି। ତ ଆପଣମାନଙ୍କୁ ପୁରା ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ ମିଳିଯିବ। ଓକେ, ତ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଉଛି। ତ ଯେଉଁମାନେ RI, ARI, ଅମିନ ପାଇଁ ପ୍ରିପାରେସନ୍ କରୁଛନ୍ତି, ଠିକ୍ ଅଛି, ତ ତା ପାଇଁ ଆମର ଟେଲିଗ୍ରାମରେ ଗୋଟେ ପେଡ୍ ଗ୍ରୁପ୍ ରହିଛି, ଠିକ୍ ଅଛି, ପେଡ୍ ଗ୍ରୁପ୍। ତ ସେଇ ପେଡ୍ ଗ୍ରୁପ୍ରେ ଜଏନ୍ ହେଲେ ଆପଣମାନଙ୍କୁ ମକ୍ ଟେଷ୍ଟ ମିଳିଯିବ, ମାନେ ଫୁଲ୍ ମକ୍ ଟେଷ୍ଟ, ପୁରା ଏକ୍ଜାମ୍ରେ ଯେମିତି କ୍ୱେଶ୍ଚନ୍ ଆସିବ ସେମିତି କ୍ୱେଶ୍ଚନ୍। ତା ସହିତ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ମିଳିଯିବ, ଷ୍ଟଡି ମେଟେରିଆଲ ମିଳିବ, ଯେମିତିକି ଓଡ଼ିଶା ଜିକେ ହେଇଗଲା, ତା ଭିତରେ କମ୍ପ୍ୟୁଟର ଆସିବ, ଜିକେ ଆସିବ, ସାଇନ୍ସ ଆସିବ, ସବୁର PDF ମିଳିଯିବ, ଠିକ୍ ଅଛି। ପୁରା ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି। ଆଉ ଡେଲି ଆପଣମାନଙ୍କୁ ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ ମଧ୍ୟ ମିଳିଯିବ। ମ୍ୟାଥ୍, ରିଜନିଂ, ଜିକେ ଯାହା ବି ଅଛି ସବୁ ମିଳିଯିବ, ଠିକ୍ ଅଛି। ତ କେମିତି ଜଏନ୍ ହେବେ ନା, ଦେଖନ୍ତୁ, ଗୋଟେ ନମ୍ବର କହୁଛି, 969, ଏଠି ଲେଖିଦେଉଛି ନମ୍ବରଟା। ନମ୍ବରଟି ହେଉଛି 9692067464, 9692067464। ଏଇ ନମ୍ବରରେ ଆପଣମାନେ 75 ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିକି ତାର ସ୍କ୍ରିନସଟ୍ଟା ପୁଣି ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ତାପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି। ତ ଏଇ 75 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ, ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।